ତେଣୁ ଆଜିର ଦିନରେ ଆପଣମାନେ ସଂକଳ୍ପ କରନ୍ତୁ, ଯେତିକି ଏଠି ଅଛନ୍ତି, ଯେଉଁ ଭାଇମାନେ ବି ବାହାରେ ଅଛନ୍ତି, ଯେଉଁ ଭଉଣୀମାନେ ବି ବାହାରେ ଅଛନ୍ତି, ସମସ୍ତଙ୍କୁ ଆପଣ ଡାକନ୍ତୁ। ଆଜି ଏକଜୁଟ ହୁଅନ୍ତୁ। କାଲିର ସଂଖ୍ୟା ଆଜି ପୁଣି ରାଜରାସ୍ତାରେ ପ୍ରତିଫଳିତ ହଉ, ଏତିକି କହିବି। ଆଉ ଗୋଟିଏ ଦାବି ଆମର ରହିଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ନୂଆ ନୂଆ ପେନସନ ଆମକୁ ଦେଇଦେଲେ। ପୁରୁଣା ପେନସନ ବଦଳରେ ନୂଆ ପେନସନ ଆମକୁ ଦେଇ କହିଲେ କଣ ନା ତୁମ ପାଇଁ ଆମେ ଯୋଉ ମ୍ୟାଚିଂ ଗ୍ରାଣ୍ଟ ଦେବୁ, ଆପଣ ରିଟାୟାରମେଣ୍ଟ ପାଇଲା ବେଳେ ଏତେ ଟଙ୍କା ପାଇବେ ଯେ ଆପଣ ଭୁଲିଯିବେ ପୁରୁଣା ପେନସନକୁ। କିନ୍ତୁ ଯେଉଁ ଭାଇମାନେ ଆଜି ରିଟାୟାର୍ଡ କରୁଛନ୍ତି, ତାଙ୍କର ଦୁଃଖକୁ କେବେ ନବୀନ ବାବୁ ବୁଝିଛନ୍ତି? ତାଙ୍କର ଦୁଃଖକୁ କେବେ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି? ମୁଁ ଭାବୁଛି ତାଙ୍କ କାନରେ ବି ପଡ଼ିନଥିବ। ଗୋଟିଏ ଦିନରେ ଗୋଟେ କୁଶଳୀ ଶ୍ରମିକ ଯେତିକି ଦରମା ପାଏ, ଯେତିକି ତାର ମଜୁରୀ ପାଉଛି, ମାସ ଶେଷରେ ମୋର ରିଟାୟାରମେଣ୍ଟ ହେଇ।